ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? I Hope ସମସ୍ତେ ଭଲ ଅଛନ୍। ତ ଆସ ଯିମା ରାଉରକେଲାର ଏନ୍ତା ଗୋଟେ ମନ୍ଦିର, ଯେନ୍ ମନ୍ଦିରର ନାଁଟା ହଉଛେ ତ୍ରିଶକ୍ତି ଧାମ। ଆଉ ଯଦି କିଏ କିଏ ତ୍ରିଶକ୍ତି ଧାମ ନିକି ମୋର୍ ଆଗରୁ ଆସି ସାରିଛ ବେଲେ ମତେ କମେଣ୍ଟରେ ବତେଇଦବ। ଇ ମନ୍ଦିର ନିକେ ମୁଇଁ ବହୁତ ବର୍ଷୁ ନି ଆସିଥିଲି ନ, କାଞ୍ଜି ବେଲେ ଇ ମନ୍ଦିରଟା ଯେତେବେଲେ ନୂଆ ନୂଆ ଷ୍ଟାର୍ଟିଂ ହେଇଥିଲା, ସେତେବେଲେ ମୁଇଁ ଦୁଇ ତିନି ଥର କେତେ ଆସିଥିଲି। ବଟ୍ ଏବେ ବହୁତ ଦିନ ହେଲାନ, ବରଷ ହେଇଗଲାନ, ମୁଇଁ ନୁହେଁ ଆସେ। ଆଉ ଏଇଟା ଆଜି ଆସିଛେ ମୋର୍ ଫ୍ୟାମିଲି ସାଙ୍ଗେ। ଦର୍ଶନ ଦୁର୍ଶନ କରି ସାରିଲା ପରେ ଏନୁ ବାହାରି ଯାଏସୁଁ। ଆଉ ମୋର୍ ମାମୁଁ ତ ମୋର୍ ମାଇକେ ଏନ୍ତା ହିସାବ ନା ଫଟୋ ଉଠଉଥିସନ୍ ଯେ କ୍ୟାମେରାମ୍ୟାନ୍ ବି ତଲ ପଡ଼ିଯିବା। ଆଉ ଆମର୍ ସାଙ୍ଗେ ଆସିଛନ୍ ଦୁଇ ତିନିଟା କେତେ ଛୁଆମାନେ। ଆଉ ଏଇଟା ଦେଖ, ପଛଆଡ଼େ ମୋର୍ ମା ବି ଅଛନ୍। ତ ଆମେ ମୁଇଁ ଆଉ ମୋର୍ ମା ଏଇଟା ବି ସେଲ୍ଫି ସୁଲଫା ଗୋଟେ ଗୋଟେ ହେଇଗଲୁ। ତାରପରେ ମନ୍ଦିର ନୁ ଏଇଟା ଟିକେ ଦେଖି ପକାଅ। ମନ୍ଦିର ନିକେ ଯିଏ ଯିଏ ନି ଦେଖି ବେଲେ ମନ୍ଦିରକେ ଟିକେ ଦେଖି ପକାବ। ଆଉ ଇ ମନ୍ଦିର ନିକେ ଯଦି କେ କେ ନି ଆସି ବେଲେ ଇ ମନ୍ଦିର ନିକେ ଟିକେ ଆସବ ଆଉ ଶାନ୍ତି ସେ ବସିଯିବ। ଆଉ ଇ ମନ୍ଦିର ନିକେ ଆସିଲା ପରେ ମୁଡ଼େ ଯାହା ବି ଟେନସନ୍ ଥିସି, ସବୁ ପୁରା ଭୁଲି ହେଇଯିବା। ଆଉ ଏଇଟା ହେଲା ତଲକେ ଉତରିବାର ରାସ୍ତା। ସେଡ଼ିନେ ଲାଇଟ୍ ଲାଗିଛେ ବେଲେ ମୁଇଁ ଆଉ ମୋର୍ ମା ଗୋଟେ ଗୋଟେ ଫଟୋ ହେଇଗଲୁ। ତାରପରେ ଉତରିଲୁ ତଲକେ। ଆଉ ତଲେ ତ ଇନୁ ଶିବ ଭଗବାନ ପୁରା ପାନିର ମଝାନେ ଅଛନ୍। ଗେଟ୍ର ପୁରା ସାମ୍ନା ସାମ୍ନିରେ ଅଛନ୍ ଆମର ଶିବ ଭଗବାନ, ଯେନ୍ଟା କି ସମସ୍ତେ ବହୁତ ବେଶୀ କରି ମାନସନ୍। ଆଉ ରାସ୍ତା ସାଇଡ୍ରୁ ବି ଶିବ ଭଗବାନ ଦେଖା ଯାଉଥିସନ୍। ଆଉ ଇନର ଲୋକେସନ ହେଲା ହନୁମାନ ବାଟିକାର ଅପୋଜିଟ୍ ସାଇଡ୍।